ମୁଁ ଜାଣିଛି, ମୋ ପୁଅକୁ ରାକ୍ଷସ ମାନେ ନେଇଗଲେ। ଅପରା ରାଇଜ ଆଉ ଆସିବନି, ଆଉ ଆସିବନି ମୋ ପୁଅ। ମୋ ଛୁଆ ଆଉ ଆସିବନି, ବୋଉ ଡାକିବନି।
ଭାଇ ସାର୍, ଡାଉନ୍ କର।
ମୁଁ ଅନାଥ ହେଇଗଲି।
ଭାଇ ତ ମାନେ ସେମାନେ ତ ଜାଣି ଜାଣିକି ମୋ ଭାଇକୁ ଏମିତି କରିଛନ୍ତି। ଆଉ ଆ ଦେହରେ ବି ବହୁତ କିଛି ଲୋକ ରହିଛନ୍ତି, ସେମାନେ ସହି ପାରିନାହାନ୍ତି। ମୋ ଭାଇ ଧୀରେ ଧୀରେ ଡେଭଲପ କରୁଛି ଆଉ ଆମେ ଭାଇ ଭଉଣୀ ବହୁତ କଷ୍ଟରେ ଛୋଟବେଳୁ ତାକୁ ଦେଖି ବହୁତ କଷ୍ଟରେ ସେ ଇଏ ଆମେ ଯୋଉ ଟାଇମରେ ଶୋଇଥିବୁ, ସିଏ ଯିବ ସେ ଟାଇମରେ କଣ କଣ ମାନେ କରିକି ପଢିବା ପାଇଁ କି ସେ ସେଇଟା ଚିନ୍ତା କରେ। ବହୁତ କଷ୍ଟରେ ସେ ପାଠ ପଢୁଥିଲା, ତ ପାଠର ମୂଲ୍ୟ ବି ରହିଲାନି। ଏମାନେ ଏଇ ପୋଲିସ ବାଲା ଯଦି ତାକୁ ମାନେ ଇଏ କରି ବଞ୍ଚେଇକିରି ତାକୁ ରଖିଥାନ୍ତେ, ସିଏ ଆଜି 5 ଜଣ ରାକ୍ଷସ ମାନଙ୍କୁ ମାନେ ଅଟକେଇ ଦେଇଥାନ୍ତା। କିନ୍ତୁ ଏମାନେ ଜାଣି ଜାଣିକି ତାକୁ ମରଣ ମୁହଁରେ ଠେଲିଦେଲେ।
ସୌମ୍ୟାଙ୍କ ମା ଆଜି ଭିକ୍ଷା ମାଗିଲା ବେଳେ କାନି ପକାଇ ଭିକ୍ଷା ମାଗୁଛନ୍ତି, ନ୍ୟାୟର ଭିକ୍ଷା ମାଗୁଛନ୍ତି, କାନ୍ଦି ପକାଉଛନ୍ତି।
କଣ ଦାଦା ଖୁଡି ବହୁତ ଭାଙ୍ଗି ପଡିଲେଣି। ଆଉ କେବେ ନ୍ୟାୟ ଦେବେ? ଆଉ କେବେ ନ୍ୟାୟ ଦେବେ? ଆମେ ନ୍ୟାୟ ପାଇଁ ଦାଦା ଖୁଡି ବହୁତ ଦୌଡ଼ିଲେଣି। ମୁଁ ସିନା ଝିଅଟା ଘରୁ ଆସିପାରୁନି, ଦାଦା ଖୁଡି ବହୁତ ଆଡେ ଦୌଡ଼ିଲେଣି, ସେମାନେ ବହୁତ ଭାଙ୍ଗି ପଡିଲେଣି।
କୋଉଠି ଅବହେଳା ରହିଯାଉଛି ମା? ଆପଣଙ୍କୁ ରାଜରାସ୍ତା ଉପରକୁ ଆସିବାକୁ ପଡିଲା, କଣ ଅବହେଳା ରହିଯାଉଛି?
ସେମାନେ କୌଣସି ଷ୍ଟେପ୍ ହିଁ ନଉନାହାନ୍ତି। ଯୋଉ 3 ଜଣ ଆଧିରେ ରହିଥିଲେ, ଯୋଉ 3-4 ଜଣ, ସେମାନଙ୍କୁ ଧରିଲେ ପ୍ରଥମତଃ ସବୁ ଜିନିଷ ବାହାର। ଯୋଉମାନଙ୍କୁ ଧରିଲେଣି ସେମାନଙ୍କୁ ତାଙ୍କ ପାଖରୁ ଷ୍ଟେଟମେଣ୍ଟ ବାହାର କରାଯାଉ ଯେ କଣ ପାଇଁ କି ତାକୁ ଡକା ଯାଇଥିଲା। ସେମାନେ ତ ବାହାରୁ ଆସିଥିଲେ ନା, କଣ ପାଇଁ ଡକା ଯାଇଥିଲା, ସେମାନେ କଣ ପାଇଁ କି ଆସିଥିଲେ, କାହିଁକି ମାରିଲେ, କାରଣ କଣ ଥିଲା? ପୋଲିସ ମାନେ ତ ଚାହିଁଲେ କ୍ରାଇମ ବ୍ରାଞ୍ଚ ଏଇଟା ବାହାର କରିପାରିବ ନା।
ପ୍ରତ୍ୟେକ ଦିନ ତ ପୋଲିସ ଦଉଛି ଯେ ଏଇ ଜଣେ ଗିରଫ ହେଲେ, 2 ଜଣ ଗିରଫ ହେଲେ।
ସେଥିରେ ଆମକୁ କଣ ନ୍ୟାୟ ମିଳୁଛି? ଗିରଫ ହେଲେ କଣ ନ୍ୟାୟ ମିଳୁଛି? ଏପର୍ଯ୍ୟନ୍ତ ସତ୍ୟାସତ୍ୟ ଜଣାଉନାହାନ୍ତି। ଭାଇକି ହିଁ ମାନେ ସେମାନେ ମିଳିମିଶି ପ୍ଲାନ୍ କରିକି ହିଁ ମାରିଛନ୍ତି, ନହେଲେ ଆର କାରଣ ଆଉ କଣ? ଭାଇ ଆସୁଛି ବୋଲି ସେଠି ଭାଇର ଆକ୍ସିଡେଣ୍ଟ ହବ ବୋଲି ଯୋଉମାନେ ଆସିକି କଟକରୁ ସେ ଶହୀଦ ନଗରରୁ ଯୋଉ ଯୋଉ ଜାଗାରୁ ପହଞ୍ଚିଲେ, ସେମାନେ କେମିତି ଜାଣିଲେ ଯେ ଭାଇ ସେଇଠି ଆକ୍ସିଡେଣ୍ଟ ହେଲା କି ଆକ୍ସିଡେଣ୍ଟ ହବ କି କଣ? ସେମାନେ ଜାଣିଲେ କେମିତି? ଏ ଜିନିଷଟା ପୋଲିସର ବାହାର କରିବା ଦାୟିତ୍ୱ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କ ସାଙ୍ଗରେ ଯିଏ ସାଙ୍ଗ ଥିଲେ, ସହଯୋଗୀ, ତାଙ୍କୁ ଛାଡି ଦିଆଯାଉଛି, କିନ୍ତୁ ସେଇଠି ଆପଣ ଭାଇ
ସେଇଟା ତ ପୋଲିସର କାମ, ସେଇଟା ମୁଁ କହିପାରିବିନି। ସିଏ ଭାଇ, ସିଏ ବି ମୋର ଗୋଟେ ଭାଇ, ଭଉଣୀର ପୁଅ ଭାଇ ହବ ସେ ଗାଁ ଭିତରେ, ସିଏ ବି ଭାଇ। ସିଏ ତ ଯେତିକି ସିଏ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତା ଗୋଡ ହାତ ଧରିକି, ଯଦି ସିଏ ଛୋଟ ପିଲାଟେ, ତାର ମୁଣ୍ଡରେ ପଶିନି, ସେଇ ଜିନିଷ ହେଇନି। କିନ୍ତୁ ଏମାନେ ଯୋଉମାନେ ତାକୁ ବଞ୍ଚେଇଛନ୍ତି, ସେଇମାନେ ମାରିଛନ୍ତି। ପୋଲିସର ଏଇଟା ଦାୟିତ୍ୱ, ପୋଲିସର ବାହାର କରିବା କଥା। ଭିଡିଓ ଭିତରୁ ତ ସବୁ ଦେଖୁଛନ୍ତି।
ବର୍ତ୍ତମାନ ଖରାରେ କରୁଛନ୍ତି ବା ସିଝିକି ଖରାରେ ବର୍ତ୍ତମାନ ଧାରଣା ଚଲେଇଛନ୍ତି, ଧାରଣା ଲାଗି ରହିବ? କୋଉ ପର୍ଯ୍ୟନ୍ତ ରହିବ ଏ ଧାରଣା?
ହଁ, ରହିବ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଆସିକି ଧାରଣା ଦବୁ।
ଏଥିପାଇଁ
ଆପଣ ମୁଁ ତ